ନୃଶଂସ ବାପାର ସୈତାନ କାମ। ଝିଅ ଜନ୍ମ ହେବାରୁ ରାକ୍ଷସ ସାଜିଲା ବାପା। 20 ଦିନର କଅଁଳ ଝିଅକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେବାକୁ କରୁଥିଲା ଉଦ୍ୟମ। ଏଭଳି ଏକ ଅମାନୁଷିକ ଘଟଣା ଘଟିଛି ବାଲେଶ୍ୱର ନୀଳଗିରି ଅଞ୍ଚଳରେ। ରାତି ପାହିଲେ ଝିଅର ଏକୋଇଶିଆ ହୋଇଥାନ୍ତା, ହେଲେ ତା ଆଗରୁ ନିଷ୍ଠୁର ବାପା ଝିଅକୁ ମାରିଦେବା ପାଇଁ କୀଟନାଶକ ଇଞ୍ଜେକ୍ସନ ଦେଇଥିଲା। ଆଉ ଏବେ କଅଁଳ ଶିଶୁଟି ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ହତ୍ୟା ଉଦ୍ୟମ କରିଥିବା ବାପା ଜଣକ ହେଲା ବାଲେଶ୍ୱର ସହର ମଲ୍ଲିକାଶପୁରର ଚନ୍ଦନ ମହାରଣା। ବର୍ଷକ ତଳେ ନୀଳଗିରି ବ୍ଲକ ସିଙ୍ଗାରୀ ଗ୍ରାମର ତନ୍ମୟା ସିଂହଙ୍କୁ ବିବାହ କରିଥିଲେ ଚନ୍ଦନ। ଗତ 9 ତାରିଖରେ ବାଲେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ତନ୍ମୟା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲା। ସେଠାରେ 7 ଦିନ ରହିବା ପରେ ଝିଅକୁ ନେଇ ବାପଘରେ ଥିଲା ତନ୍ମୟା। 29 ତାରିଖରେ ନବଜାତର ଏକୋଇଶିଆ ଥିବାରୁ ପାଳନ କରିବା ପାଇଁ ଘର ଲୋକ ସମସ୍ତେ ବ୍ୟସ୍ତ ଥିଲେ। ହେଲେ ଝିଅ ଜନ୍ମ ହୋଇଥିବାରୁ ରାଗରେ ଜଳୁଥିଲା ଚନ୍ଦନ। ସେ ଏହାର ଦିନକ ଆଗରୁ ଆସି ଶ୍ୱଶୁର ଘରେ ରହିଥିଲା। ସୁଯୋଗ ଦେଖି ଝିଅକୁ ବିଷ ଇଞ୍ଜେକ୍ସନ ଦେଇଥିଲା। ଫଳରେ ଯନ୍ତ୍ରଣାରେ ଶିଶୁ କନ୍ୟାଟି ଜୋରେ କାନ୍ଦିବାକୁ ଲାଗିଥିଲା। ଏହାପରେ ତନ୍ମୟା ଦୌଡ଼ି ଆସି ସ୍ୱାମୀ ଚନ୍ଦନଙ୍କ ହାତରେ ରକ୍ତ ଲାଗିଥିବା ବେଳେ ଝିଅର ବାମପଟ ବାହୁରୁ ରକ୍ତ ବାହାରୁଥିବା ଦେଖିଥିଲା। ଏହି ଘଟଣା ସମ୍ପର୍କରେ ଘର ଲୋକ ଜାଣିବା ପରେ ଚନ୍ଦନକୁ ଅଟକ ରଖିବା ସହ ଝିଅକୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଝିଅ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛି। ଏପଟେ ତନ୍ମୟା ଘଟଣା ସମ୍ପର୍କରେ ନୀଳଗିରି ଥାନାରେ ଅଭିଯୋଗ କରିବା ପରେ ଚନ୍ଦନକୁ ଅଟକ ରଖିଥିଲା ପୋଲିସ। ଶିଶୁ କନ୍ୟାକୁ ବିଷାକ୍ତ ଇଞ୍ଜେକ୍ସନ ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛି Chandan. Bureau report, mobile news 24x7।